ପିତା ଅଛନ୍ତି ବହନ, ପିତାଙ୍କ ନିକଟକୁ ତୁମ୍ଭେ ଚଳିଯାଅ, ପିତାଙ୍କୁ ତୁମ୍ଭେ ବୁଝାଇ କହିବ। ପିତା ମୋର ଯଦି ରାଜି ହୋଇବେ, ପିତା ଯଦି ମୋର ହୋଇବେ ରାଜି, ନିଶ୍ଚୟ ବିବାହ କରିବି ମୁଁ ବାଛି। ଏହି ବେଙ୍ଗବତୀ ଠାରୁ ଏମନ୍ତ ଶୁଣିଣ, ବେଙ୍ଗାବତୀ ଠାରୁ ଏମନ୍ତ ଶୁଣିଣ, ମନ୍ଦ ଉଦର ପାଶେ ରାବଣ ଚଳିଲେ ବହନ, ମନ୍ଦ ଉଦର ପାଶେ ରାବଣ ଚଳିଲେ ବହନ। ମନ୍ଦ ଉଦରକୁ ରାବଣ ବଚନ ଭାସିଲେ, ରାବଣ ମନ୍ଦ ଉଦରକୁ ବଚନ ଭାସିଲେ, ତମର କନ୍ୟା ବେଙ୍ଗବତୀକୁ ବିବାହ କରିବି ବୋଇଲେ, ତୁମ କନ୍ୟା ବେଙ୍ଗବତୀକୁ ବିବାହ କରିବି ବୋଇଲେ। ରାବଣ ମୁଖରୁ ଏମନ୍ତ ଶୁଣିଣ, ରାବଣ ମୁଖରୁ ଏମନ୍ତ ଶୁଣିଣ, ମନ୍ଦ ଉଦର କହିଲେ ବହନ, ଶୁଣ ଦଶାନନ ମୋହର ବଚନ, ମୋ କନ୍ୟାକୁ ତୁମକୁ ଦାନ ଦେବି ବହନ, ଆସନ୍ତା କାଲି ତୁମ୍ଭେ ଯେ ଆସିବ, ମୋର କନ୍ୟା ବେଙ୍ଗାବତୀକୁ ବିବାହ କରିବ, ମୋର କନ୍ୟା ବେଙ୍ଗାବତୀକୁ ବିବାହ କରିବ। ଭାଇଆ,
ଓ।
ବେଙ୍ଗାବତୀ ଅଛନ୍ତି ମନ୍ଦ ଉଦର ଆଶ୍ରମରେ। ଆକାଶରେ ରଥ ଉପରେ ଯାଉଥିଲେ ରାବଣ, ଦୃଷ୍ଟି ପଡ଼ିଲା ବେଙ୍ଗାବତୀ କନ୍ୟା ଉପରେ। ଅତି ସୁନ୍ଦର ରମଣୀ ରତନ, ବୁଝିଲୁ କି?
ହଁ।
ରାବଣ ଦେଖି ଲୋଭାସକ୍ତ ହେଇଗଲେ। ରଥରୁ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସି ବେଙ୍ଗାବତୀକୁ କହିଲେ, ରେ ସୁନ୍ଦରୀ, ମୁଁ ହଉଛି ଲଙ୍କାର ରାଜା ଦଶାନନ, ତମେ ଯଦି ମତେ ବିବାହ କରିବ, ମୋର ଲଙ୍କାର ପାଟରାଣୀ ହେଇକିରି ରହିବ। ମନ୍ଦ ବେଙ୍ଗାବତୀ କହିଲେ, ହେ ରାଜା, ତମେ ଯଦି ମତେ ବିବାହ କରିବା ପାଇଁ ଚାହୁଁଛ, ଆଶ୍ରମର ମୋ ପିତା ମନ୍ଦ ଉଦର ଅଛନ୍ତି, ମୋ ପିତାଙ୍କ ନିକଟକୁ ଯାଅ, ମୋ ପିତାଙ୍କୁ ତୁମେ ବୁଝେଇକିରି କହିବ। ଯଦି ମୋ ପିତା ମନ୍ଦ ଉଦର ରାଜି ହେବେ, ତାହେଲେ ମୁଁ ତମକୁ ବିବାହ କରିବି।
ଦେବି।
ରାବଣ କଣ କଲେ? ମନ୍ଦ ଉଦର ନିକଟକୁ ଯାଇ ବିବାହ ପ୍ରସ୍ତାବ କହିଛନ୍ତି। ବିବାହ କରିବା ପାଇଁ ମନ୍ଦ ଉଦରକୁ କହିଛନ୍ତି। ମନ୍ଦ ଉଦର କହିଲେ, ରାଜା, ତମକୁ ମୋ କନ୍ୟା ବେଙ୍ଗାବତୀକୁ ନିଶ୍ଚୟ ଭାବରେ ବିବାହ ଦେବି, କିନ୍ତୁ ବର୍ତ୍ତମାନ ନୁହେଁ, ଆସନ୍ତା କାଲି ତମର ପାତ୍ର, ମନ୍ତ୍ରୀ, ସୈନ୍ୟ, ସାମନ୍ତ, ବ୍ରାହ୍ମଣ, ପୁରୋହିତ ସବୁ ସାମଗ୍ରୀ ଧରିକିରି ଆସ, ମୋର କନ୍ୟାକୁ ବିବାହ କରି ତମ ରାଜ୍ୟକୁ ତମେ ଚାଲିଯିବ।
ଯୋଗ ଅଛି। ଯିବ।
ରାବଣକୁ କଥା ଦେଇଦେଲେ ମନ୍ଦ ଉଦର ଯେ କନ୍ୟାକୁ ବିବାହ କରିବେ। ଏଣେ ବାଲି ଔରସର ମନ୍ଦର ବେଙ୍ଗାବତୀ ଗର୍ଭବାସ ହେଇକିରି ଅଛନ୍ତି। ଏଣେ ମନ୍ଦ ଉଦର ରାବଣକୁ ଦେବା ପାଇଁ ସ୍ଥିର କରିଦେଇଛନ୍ତି। ଏହିପରି କେତେ ଦିନ ବିତି ଯେ ଗଲା, ଏହିପରି କେତେ ଦିନ ଯେ ବିତିଲା, ସୁନ୍ଦର କଥା କହୁଅଛି ଯେ ଭୋଲା। କଳହ ପ୍ରିୟ ନାରଦ ଅଟନ୍ତି, କଳହ ପ୍ରିୟ ନାରଦ ଅଟନ୍ତି, କଳି ଲଗେଇବା ପାଇଁ ଚିନ୍ତା କରନ୍ତି। ରାତ ପାହିବା ବୁହେ ସକାଳ ହେଲା, ପାତ୍ର ମନ୍ତ୍ରୀ ମାନଙ୍କୁ ରାବଣ ଧରିଲା। ମନ୍ଦ ଉଦର ଆଶ୍ରମରେ ପ୍ରବେଶ ହେଲା। ମନ୍ଦ ଉଦର ଆଶ୍ରମରେ ପ୍ରବେଶ ହେଲା। ଏ ନାରଦ ତହୁଁ ଚଳିଗଲେ, ବାଳି ପାଶରେ ପ୍ରବେଶ ହୋଇଲେ। ବାଳିକୁ ନାରଦ କହନ୍ତି ବୁଝାଇ, ପଛର କଥା ମନେ ପଡୁଛି କି ନାହିଁ? ପଛର କଥା ତମର ମନେ ପଡୁଛି କି ବାଳି?
ହଁ, ହେତୁ ହଉଛି, ହଉଛି।
ହେତୁ ହଉଛି।
ହଁ।
କିଛି ଦିନ ତଳେ ତମେ ଗୋଟିଏ କନ୍ୟା ସହିତ ରମଣ କରି ଆଶ୍ରମରେ ଛାଡିକିରି ପଳେଇ ଆସିଥିଲ।
ହଁ ହଁ ଇଏ କରିଦେଇଥିଲି।
ସେ କନ୍ୟାକୁ ବର୍ତ୍ତମାନ ରାବଣ ବିବାହ କରିବା ପାଇଁ ସ୍ଥିର କରିଛନ୍ତି।
କଣ?
ପାତ୍ର, ମନ୍ତ୍ରୀ, ପୁରୋହିତ, ବ୍ରାହ୍ମଣ ଧରି ଆଶ୍ରମରେ ଉପସ୍ଥିତ ହୋଇଛନ୍ତି ତାଙ୍କୁ ବିବାହ କରିବା ପାଇଁ।
ମୁଁ ଏବେ ଯିବି, ଦେଖିବା କେମିତି ସିଏ ବିବାହ ହେଇଯିବ।
ନାରଦ ଠାରୁ ଯେ ବାଣୀ ଯେ ଶୁଣିଣ, ନାରଦ ଠାରୁ ବାଣୀ ଯେ ଶୁଣିଣ, ଆଶ୍ରମରେ ପ୍ରବେଶ ହୋଇଲେ ଜାଣ, ଆଶ୍ରମରେ ପ୍ରବେଶ।
ହୋଇଲେ ଜାଣ। ଦୁଇ ଜଣ ଯାକ ଉପସ୍ଥିତ ହୁଅନ୍ତେ। ଆଗରେ ଅଛନ୍ତି ବେଙ୍ଗାବତୀ ଯେ ତୁରିତେ। ରାବଣ ବୋଲେ, ବେଙ୍ଗାବତୀ ମୋହର ନାରୀ।
ମୋ ସ୍ତ୍ରୀ, ଏ ମୋର, ମୋର। ଏ ଏ ପରନାରୀ ଚୋର, ତୋ ମା ଭଉଣୀ କିଏ ଚୋରେଇବ ରେ? ରାବଣଟା ପରନାରୀ ଚୋର ଆଜ୍ଞା, ସୁନ୍ଦର ସୁନ୍ଦର ମା ଭଉଣୀ ଦେଖିଲେ ଚୋରଉଛି, ତୋ ମା ଭଉଣୀ ହେଲେ କିଏ ଚୋରେଇବ ରେ? ହରେ ହରେ, ଅଇଁଠା କିଏ ପିଲା ଶଳା, ମୋ ଆଡୁ ଗର୍ଭବାସ ହେଇଛି ରେ। ମୋ ଅଇଁଠା ତୁ କାନେ ଖାଉଛୁ ରେ ଶଳା?
ହେଲେ ମଧ୍ୟ ନେବି ଏକ।
ଏ ମୋ ସ୍ତ୍ରୀ।
ଏ ହଉଛି ମୋର ସ୍ତ୍ରୀ, ଏ ହଉଛି ମୋର ସ୍ତ୍ରୀ। ଗୋଟିଏ ହସ୍ତକୁ ରାବଣ ଧରିଛନ୍ତି, ଗୋଟିଏ ହସ୍ତକୁ ବାଳି ଧରିଛନ୍ତି। ରାବଣ କହୁଛି ମୋର ସ୍ତ୍ରୀ, ବାଳି କହୁଛି ମୋର ସ୍ତ୍ରୀ। ଦୁଇ ଜଣ ଯାକ ବେଙ୍ଗାବତୀ କନ୍ୟାକୁ ଝିକା ଝିକି କରିଛନ୍ତି। ରାବଣ କହୁଛନ୍ତି ମୋର ସ୍ତ୍ରୀ, ବାଳି କହୁଛନ୍ତି ମୋର ସ୍ତ୍ରୀ।
ଏ ମୋର। ଏ ମୂର୍ଖ ପିଲା ଶଳା, ମୋର ରେ। ଏ ଅଇଁଠା ପିଲା ଶଳା, ମୋର। ଏ ଏ ମୋର।
ଯେତେବେଳେ ଦୁଇ ଜଣ ଯାକ ବେଙ୍ଗାବତୀକୁ ଝିକା ଝିକି ଝିକା ଝିକି କରିଛନ୍ତି, ବେଙ୍ଗାବତୀ କଣ କରିଛନ୍ତି? ବେନିଫାଳ ହେଇଗଲେ। ବେଙ୍ଗାବତୀ ବେନିଫାଳ ହେଇଗଲେ। ଏ ଯୋଉ ବାଳି ଅବସରୁ ବେଙ୍ଗାବତୀ ଗର୍ଭବାସ ଥିଲେ, ବେନିଫାଳ ହବା ଯୋଗୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା।
କାନେ କାନ୍ଦୁଛୁ? ଖାଇଦେ ମବୁ, ଖାଇଦେ। କାନେ କାନ୍ଦୁଛୁ? ମନ୍ଥି ହଉଛି, ଖାଉନୁ ଖାଉନୁ, ଖା ଖା। ଆରେ ଆରେ କୁକୁର ଭାଇ, ଅଣ୍ଡ୍ରା ପିଲାଟା ହେଇଛି, ଆର ନା କଣ ଦବା?
ମନ୍ଦଉଦର କହିଲେ, ବାଳି, ତମ ଔରସରୁ ଗର୍ଭବାସ ହେଇଥିଲା, ଛୁଆଟା ତମର।
ହଁ, ଏ ପିଲା ମୋର।
ରାବଣ କହିଲେ, ତମକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି, କନ୍ୟାଟା ହଉଛି ତମର। କନ୍ୟାକୁ ଦେଇଦେଲେ ରାବଣକୁ, ଛୁଆଟା ଦେଇଦେଲେ ବାଳିକୁ।
ହେଠି ମୋ ପିଲାକୁ ନେଇଗଲି। ଏ ଏଠି ତୋ ମାଇପକୁ ରଖିଦେଇ ସକାଳୁ ଛାଡ଼ିଦେ।
ଏଇ! ତେଣୁ ପାନ ତ ପାନ ମୋର ବଙ୍ଗାଳୀ ପାନ, ପାନ ତ ପାନ ମୋର ବଙ୍ଗାଳୀ ପାନ, ମା ବିଭାଗାରେ ଦେଖ ପୁଅ ଜନମ। ଯେତେବେଳେ ମନ୍ଦୋଦରୀ ବିବାହ କଲେ, ଯେତେବେଳେ ମନ୍ଦୋଦରୀ ବିବାହ କଲେ, ସେହି କାଳେ ଅଙ୍ଗଦ ଜନ୍ମ ହେଲା ଭଲେ।
ହଉ।
ସେହି କାଳେ ଅଙ୍ଗଦ ଜନ୍ମ ହେଲା ଭଲେ। ପାନ ତ ପାନରେ ମୋର କଟିକି ପାନ, ମା ବିଭା ଦିନ ଅଙ୍ଗଦ ଜନମ। ଯାହା ଜାଣିଥିଲି ତତେ ଦେଲି କହିଣ, ହେଲା କି ନ ହେଲା ବାୟା ଦେବ କହିଣ।
ହେଲା ହେଲା।
ତୋ ନାଚୁଥିବୁ ଥେଇ ଥେଇ ସାଙ୍ଗର ଭାଇ, ତୋ ନାଚୁଥିବୁ ଥେଇ ଥେଇ। ଆଜ୍ଞା।
ହେଲା ହେଲା।
କାଇଁ 20 ଟଙ୍କା ଦେ।
ଏଇ ସୁଜା ହେଇଗଲା।
କଣ ସୁଜା ହେଇଗଲା?
ସୁଜା ହେଇଗଲା। ମୋଟା କହିନଥିଲୁ, ମୋଟା କହିନଥିଲୁ, 20 ଟଙ୍କା ବାକି ଥିଲୁ, ସୁଜା ହେଇଗଲା।
ସେଇଟା ସୁଜା ସୁଜି ହେଇଗଲା। ହେଲେ ଭାଇଆ, ମୋର ପ୍ରଶ୍ନ ତ ଉତ୍ତର ବାକି ରହିଛି।
କଣ?
ଆକାଶର କଇଁକୁ ଚିଲିକାର ମାଛ ବନ୍ଧୁ କେମିତି ହେଲେ?
ଆକାଶର କଇଁଆ?
ହଁ।
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ। ଚିଲିକାର ମାଛ ରହିଲା ଗୋପାଳପୁର ନେଭି ଆଙ୍କର ତାଙ୍କର କୋଉଠି ବନ୍ଧୁ ବୋଲେ ଆମିଲା ହାଣ୍ଡରେ।
ନେଭି ସେଣ୍ଟରରେ। ଆମିଲା ହାଣ୍ଡରେ ବନ୍ଧୁ?
ହଁ।
ହେଲେ ଜେମାମଣି, ତମେ କଣ ଅର୍ଜୁନଙ୍କ ସହିତ ଆମିଲା ହାଣ୍ଡରେ ବନ୍ଧୁ ଆଣିଥିଲ?
ନା ମ।
ଆର କାରଣ କଣ?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ
ମଣିଭଦ୍ର ପର୍ବତକୁ ଯାଇ
ମଣିଭଦ୍ରା ପର୍ବତକୁ ଯାଇ ଗୋସିଂହ ରାକ୍ଷସକୁ ବିନାଶ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଗୋସିଂହ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରାୟତ ରାଜାଙ୍କ ଝିଅ।
ତମେ ଶକ୍ରାୟତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣ ଘରଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ନାମ ମୋର ସତ୍ୟଭାମା।
ସତ୍ୟଭାମା। ତୁମ ବାପାଙ୍କର ନାମ?
ଶକ୍ରାୟତ ରାଜା।
ମାଇଙ୍କର ନାମ?
ଜାନୁ ଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମ ନାମ?
ସତ୍ୟଭାମା।
ସ୍ୱାମୀଙ୍କର ନାମ?
XYZ।
XYZ। XYZ ବୋଲେ ଭାଇଆ ବୋଲେ ସ୍ୱାମୀଙ୍କର ନାଁ ଧରନ୍ତି।
ଚୋବେଇ ଦଉ, ଧରି ଦଉ।
ଏ ଝିଅ, ନାରୀ କୂଳ ପତିକି ପାଳ, ପତିକି ପାଳିଲେ କୂଳ ଉଜ୍ଜଳ। ପତି ନା ଧଇଲେ ପୁରା ଗତି ଝିଅ। ତମର ସ୍ୱାମୀଙ୍କର ନାଁ କଣ କହିଲ ମା?
ଶ୍ରୀକୃଷ୍ଣ।
ଦେଖିଲ, ଶ୍ରୀକୃଷ୍ଣ। ତମେ ପ୍ରକୃତରେ ସତ୍ୟଭାମା?
ହଁ।
ଆଜ୍ଞା, କାଳ ପଡିଗଲା।
କଣ ହେଲା?
କାଳ ପଡିଲା। ଆପଣ ଯାହାକୁ ବନ୍ଧନ କରିଥିଲେ ସେ କିଏ ସେ ଜାଣିଛନ୍ତି?
କିଏ ସେ?
କାଳ ପଡିଗଲା ହେ, କାଳ ପଡିଗଲା ହେ, ଭାବବୀର ଅର୍ଜୁନ, କାଳ ପଡିଗଲା ହେ, ଭାବବୀର ଅର୍ଜୁନ, କାଳ ପଡିଗଲା। ଚିହ୍ନି ବାବୁ ହେ, ନ ଜାଣି ନ ଚିହ୍ନି ତୁମେ ସତ୍ୟଭାମାଙ୍କୁ ଯେ କଲ ବନ୍ଧନ, କାଳ ପଡ଼ିଗଲା ହେ, ଭାବବୀର ଅର୍ଜୁନ, କାଳ ପଡ଼ିଗଲା ହେ। ଆଜ୍ଞା, ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଂହ ରାକ୍ଷସକୁ ବିନାଶ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ହେଉଛନ୍ତି ସକ୍ରେଇତ ରାଜାଙ୍କର କନ୍ୟା, ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସନ୍ତି ବାବୁ। ଆଜ୍ଞା।
ଏ ଆଗ ସତ୍ୟଭାମା ରାତ୍ରେ କାହିଁ ପାଇ ମପୁରେ କଲ ଗମନ, ଆଗ ସତ୍ୟଭାମା ରାତ୍ରେ କାହିଁ ପାଇ ମପୁରେ କଲ ଗମନ।
ଆଜ୍ଞା,
ଏଇ ଅର୍ଦ୍ଧରାତ୍ର ସମୟରେ,
ଅର୍ଦ୍ଧରାତ୍ର ସମୟରେ
ସତ୍ୟଭାମା କାହିଁକି ମୋ ନିକଟକୁ ଆସୁଅଛି ଦୂତ? ତମେ ବୁଝି ଆସ।
ସତ୍ୟଭାମା ଆପଣଙ୍କ ନିକଟକୁ କାହିଁକି ଆସିଛି?
ହଁ।
ପଚାରିକି ଆସିବି।
ବେଶ।
ଓ ଲାମା।
ଏମି।
ଓ ଲାମା।
ଏମି।
మీరు ఎందుకు వచ్చావమ్మా?
తెలుగు మాట నాకు రాదు.
ଓ ରଜନାରା ମୋର ଟାପୁ।
ମାରି ସେପୁ।
ମୋର ଟାପୁ।
ବୋଲେ ତେଲୁଗୁ ଭାଷା ବୁଝୁନ?
ତେଲୁଗୁ, ତେଲୁଗୁ, ତେଲୁଗୁ।
ଆଉ
కొంచెం కొంచెం వస్తాయి.
ଟିକେ ଟିକେ ଆଉଛି।
थोड़ा थोड़ा।
ହିନ୍ଦୀ ଭାଷା?
थोड़ा थोड़ा मालूम है।
कोई भाषा?
बिल्कुल नहीं आता है।
ତମକୁ ଆଉଛି, ତମକୁ ଆଉଛି।
इंग्लिश।
ତମକୁ ଆଉଛି?
इंग्लिश आता है।
ତମକୁ ବେଶୀ आता है।
इंग्लिश आता नहीं।
कोई ଭାଷା, कोई ଭାଷା ଜଣା ନାହିଁ?
ନାଇଁ, ତମକୁ ଆଉଛି?
ଆମେ ଥରେ ଯାଇଥିଲେ।
ତମେ ତ ମାରୱାଡ଼।
ତମ ତତେ ତ ବସେଇ ବସେଇ ନେଇଥିଲି ଗାଡ଼ିରେ, ଗାଡ଼ିରେ।
କୋଉଠି?
ବସଲା।
ଯୋଉ ଯାଇଥିଲେ।
ହଁ, ସେଟା କଣ?
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ବାଲିଗୁଡ଼ା ଯାଇଥିଲି।
ସେଇଠିର କୋଇ ଲୋକମାନେ କେମିତି ଗାଉଥିଲେ?
କାଇଁ, କେମିତି?
ସ୍ୱର୍ଗତ ଜନାର୍ଦ୍ଦନ ବେହେନାଙ୍କ ଅନୁକରଣ ହଉଛି ଏଇଟା।
ତମ ନନା?
ବଡ ବାପା, ବୁଝିଲ କି? ତମେ ତ କେତେ ଥର ଯାଇଥିଲ।
ହଁ।
ତାଙ୍କୁ ତ ଦେଖିଥିବ।
ଦେଖିଛି।
ତାଙ୍କର ପଦ ଗୀତ।
ହଁ, କାଇଁ?
ସୁନାଲା ଦାବାନା ଓ ବୁଢୀ ସୁନାଲା ଜି ଦାବାନା ବେଞ୍ଜା ମୋହନ ସିଆନା, ସୁନାଲା ବେଞ୍ଜା ମୋହନ ସିଆନା, ସୁନାଲା ଜି ଦାବାନା, ସୁନାଲା ଜି ଦାବାନା ବେଞ୍ଜା ମୋହନ ସିଆନା, ସୁନାଲା ବେଞ୍ଜା ମୋହନ ସିଆନା। ଓର मैं जियो बिडो गोपी मैं डंगारी दो, और मैं जियो बिडो गोपी मैं डंगारी दो, बाटा के बाटा गुरु गुरु रे जी दाबाना बेजा मोहन सियाना, सुनाला बेजा मोहन सियाना। ଓ ବୁଢୀ, ବାଉ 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 ବାଉ, ବୁଝିପାରିଲ? ତମେ ଭାଷା ବୁଝିପାରିବନି ମା।
ତମେ କାହିଁ କେତେବେଳେ ଶିଖୁଛ କି ସେ?
ମୁଁ ଖାଲି ଖାଲି ଓଡ଼ିଆରେ କହିବି। ତମେ ଯଦି ପ୍ରକୃତରେ ସତ୍ୟଭାମା, ଶ୍ରୀକୃଷ୍ଣଙ୍କର ଘରଣୀ, ଏ ଅର୍ଦ୍ଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ରହିବା କଥା।
ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ? ପ୍ରକୃତ କଥାଟା କୁହ।
ଦୂତବର।
ମା।
ତମେ କହୁଛ ଶୁଣ।
କାହିଁ କହିଲ ମା?
ଆହେ ଦୂତବର, ମନ କରି ସ୍ଥିର, ଆହେ ଦୂତବର, ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଅଛି ଜନ। ଆହେ ଦୂତବର, ମନ କରି ସ୍ଥିର, ଆହେ ଦୂତବର, ମନ କରି ସ୍ଥିର। ପ୍ରତିହାର।
ଯେ ମାମଣି।